ନିଜ ଘରେ ତୋର ଇଏ କି ଅବସ୍ଥା ବୁଲବୁଲ? ନା ତୋ ପୁଅ ତୋ କଥା ଶୁଣୁଛି, ନା ତୋ ସ୍ୱାମୀ। କେଇଟା ଦିନ ହବ ସେ ଆସିଥିବା ଗରିବ ମିଠା ଦୋକାନୀର ଝିଅ ସମସ୍ତଙ୍କ ହୃଦୟରେ ରାଜ କରୁଛି, ଆଉ ଏବେ ସେ ଘରର ଟ୍ରେଜେରୀ ପର୍ଯ୍ୟନ୍ତ ପହଞ୍ଚି ଗଲାଣି। ତୋ ଦ୍ୱାରା କିଛି ହବନି, ଟିକେ ରହ। ତୁ ଏଥର ଘର ଦାୟିତ୍ୱ ଛାଡ଼ିକି ଭଜନ କୀର୍ତ୍ତନରେ ମନ ଦେ। ଏବେ ତୋ ହାତରୁ ଧୀରେ ଧୀରେ ସବୁ ପାୱାର କମି କମି ଯାଉଛି।
ମା, ତମେ ମତେ କୁହ, ମୁଁ ଏବେ କ'ଣ କରିବି? ମୁଁ କ'ଣ କଲେ ସେ ସୁନୟନାକୁ ଏ ଘରୁ ବାହାର କରିପାରିବି?
ବାସ୍, ତୋ ଦ୍ୱାରା ଯଦି ସବୁ କିଛି ହେଇଥାନ୍ତା ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ପାଣି ଏବେ ନାକ ପର୍ଯ୍ୟନ୍ତ ହେଇଗଲାଣି, ଆଉ ଟିକେ ଉପରକୁ ଉଠିଗଲେ ପୁରା ଖଲାସ। ବୁଝିପାରୁଛୁ ତ ମୁଁ କ'ଣ କହୁଛି? ଆମକୁ ଏବେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆରେ ବାह, ବରଫ ଗଲା!
ଆଇ, ତମ ମୁହଁରେ ଖୁସି ଫେରେଇ ଆଣିବା ପାଇଁ ଏ ବରଫ ଗୋଲା ମୁଁ ସ୍ପେଶାଲି ତମରି ପାଇଁ ମଗେଇଛି।
ହେ ଭଗବାନ, ମୋ ଖୁସି ପାଇଁ ମୋ ନାତିଆ ମୋ ପାଇଁ କେତେ କ'ଣ କରୁଛି। ମୋ ଆୟୁଷ ତତେ ଲାଗିଯାଉ।
ଆଇ, ଯଦି ତମକୁ ଆଶୀର୍ବାଦ ଦେବାର ଅଛି ନା, ତାହେଲେ ଦି ଭାଗ କରିକି ଦିଅ। କାହିଁ କହିଲ? କାହିଁକି ନା ଏ ଆଇଡିଆରେ ସୁନୟନା ବି ସାମିଲ ଅଛନ୍ତି।
ଆରେ ନାତିଆ, ଆଇଡିଆ ତ ପୁରା ଝାକାସ, ହେଲେ ମୁଁ ଏବେ କିଛି ଖାଇପାରିବିନି।
କାହିଁକି?
କାହିଁକି ନା ମୁଁ ଏପର୍ଯ୍ୟନ୍ତ ଗୀତା ପାଠ କରିନି। ମୁଁ ଯାଇକି ଆସୁଛି।
ଆଚ୍ଛା ହଉ, ଠିକ ଅଛି ଆଇ, ତମେ ଯାଇକି ଜଲ୍ଦି ଆସ। ଆଉ ଶୁଣ, ମୋ ପିଲାବେଳେ ଯେମିତି ଆମେ କମ୍ପିଟିସନ କରୁଥିଲେ କିଏ ଅଧିକ ଗୋଲା ଖାଇପାରିବ, ଆଜି ଠିକ ସେଇ କମ୍ପିଟିସନଟା ହବ।
ବାଜି ତ ମୁଁ ହିଁ ଜିତିବି।
ହଉ ହଉ, ଦେଖିବା।
ଠିକ ଅଛି।
ମମି, ଚାଲ ନା ଗୋଲା ଖାଇବା।
ହଁ, ଚାଲ।
ହଁ।